ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। 14 ତାରିଖ ସୁଦ୍ଧା ମତଦାନ କେନ୍ଦ୍ର ପୁନଃ ବ୍ୟବସ୍ଥାପନ ହେବ। ପୁନଃ ବ୍ୟବସ୍ଥାପନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। 15 ତାରିଖ ସୁଦ୍ଧା ପ୍ରକାଶ ପାଇଁ ଚିଠା ଭୋଟର ତାଲିକା, 29 ତାରିଖ ସୁଦ୍ଧା ମତାମତ ଓ ଆପତ୍ତି ଦାଖଲ ହେବ। ଅକ୍ଟୋବର 7 ସୁଦ୍ଧା ସବୁ ଆପତ୍ତିର ହେବ ଶୁଣାଣି। ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ପୁଣି କହି ରଖୁଛୁ, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଛି, ତାପରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 14 ତାରିଖ ସୁଦ୍ଧା ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ ହେବ। ପୁନଃ ବ୍ୟବସ୍ଥାପନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। 15 ତାରିଖ ସୁଦ୍ଧା ପ୍ରକାଶ ପାଇଁ ଚିଠା ଭୋଟର ତାଲିକା, 29 ତାରିଖ ସୁଦ୍ଧା ମତାମତ ଓ ଆପତ୍ତି ଦାଖଲ ହେବ। ଅକ୍ଟୋବର 7 ସୁଦ୍ଧା ସବୁ ଆପତ୍ତିର ହେବ ଶୁଣାଣି। ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ, ଏଠି ଉପନିର୍ବାଚନ ହେବ। ଏ ଉପନିର୍ବାଚନ ପାଇଁ ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେତେବେଳେ 14 ତାରିଖ ସୁଦ୍ଧା ଯାହା କୁହାଯାଇଛି ଯେ ମତଦାନ କେନ୍ଦ୍ର ପୁନଃ ବ୍ୟବସ୍ଥାପନ ହେବ। ପୁନଃ ବ୍ୟବସ୍ଥାପନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। 15 ତାରିଖ ସୁଦ୍ଧା ପ୍ରକାଶ ପାଇ ଚିଠା ଭୋଟର ତାଲିକା, 29 ତାରିଖ ସୁଦ୍ଧା ମତାମତ ଓ ଆପତ୍ତି ଦାଖଲ ହେବ। ଅକ୍ଟୋବର 7 ସୁଦ୍ଧା ସବୁ ଆପତ୍ତିର ହେବ ଶୁଣାଣି। ପ୍ରିୟପ୍ରୀତ ମହାନ୍ତି ଭୁବନେଶ୍ୱର ପ୍ରତିନିଧି ଯୋଡ଼ାଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ପ୍ରିୟପ୍ରୀତମ, କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍?
ଦେଖନ୍ତୁ, ଗତ ସପ୍ତାହ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଥିଲା, ଯିଏ ବିଧାୟକ ଥିଲେ ନୂଆପଡ଼ାର। କିନ୍ତୁ ଯୋଉପରି ଭାବେ ଯୋଉ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲିଛି, ଗୋଟେ ସ୍ୱଚ୍ଛତା ଆଣିବାକୁ ନିର୍ବାଚନରେ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଯୋଉ ଉପନିର୍ବାଚନ ହବ ନୂଆପଡ଼ାରେ, ତା ପୂର୍ବରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବା SSR କରାଯିବ। ଜନପ୍ରତିନିଧି ଆଇନ 1950ର ଧାରା 21 ଅନୁଯାୟୀ ଏହା କରାଯିବ ନୂଆପଡ଼ାରେ। ଆଉ ବଡ଼ କଥା ହେଉଛି, ଆସନ୍ତାକାଲି ହିଁ ଶେଷ ତାରିଖ ଯେ ମତଦାନ କେନ୍ଦ୍ର କିପରି ପୁନଃ ବ୍ୟବସ୍ଥାପନ ବା ପରିବର୍ତ୍ତନ କରାଯିବ। ଯେଉଁ ମତଦାନ କେନ୍ଦ୍ର 2024 ନିର୍ବାଚନରେ ଥିଲା, ତାକୁ ପରିବର୍ତ୍ତନ କରାଯିବ କି ପୁନଃସ୍ଥାପନ ସେଠି କରାଯିବ, ତା ନିଷ୍ପତ୍ତି ଆସନ୍ତାକାଲି ସୁଦ୍ଧା ନିଆଯିବ। ସେଟା ଡେଡଲାଇନ ରହିଛି। 15 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଦେଖନ୍ତୁ, ଅନେକ ଯୋଉ ଭୋଟର ଅଛନ୍ତି, 2024ରେ ସେମାନେ ଦେଇଥିଲେ ଭୋଟ, ସେମାନଙ୍କ ତାଲିକା ରହିଛି, ସେ ଭିତରୁ ଅନେକ ଜଣ ମରିଯାଇଥିବେ। ତାପରେ ନୂଆ ଭୋଟର ଯୋଉ ଆଡ୍ ହେଇଛନ୍ତି, ସେ ସବୁ ଦେଖିକି ଯୋଉ ଚିଠା ଭୋଟର ତାଲିକା ପ୍ରକାଶ ପାଇବ, ତାପରେ ଅବଜେକ୍ସନ ଡେଟ୍ ରହିଛି। ଅବଜେକ୍ସନ ଡେଟ୍ ଏହା ଯେ କାହାର ଦେହାନ୍ତ ହୋଇଯାଇଥିବ, ତାଙ୍କ ନାଁ କେମିତି କଟାଯିବ, ତା ପରିବାର ପକ୍ଷରୁ ବା ଅନ୍ୟାନ୍ୟ ତାଙ୍କର ଯୋଉ ଡେଥ୍ ସାର୍ଟିଫିକେଟକୁ ମ୍ୟାଚ୍ କରାଯିବ, ଲୋକମାନଙ୍କର ଯୋଉ ଗ୍ରିଭେନ୍ସ ବା ରହିଛି, ଲୋକମାନଙ୍କ ପାଖରେ ଯୋଉ ଆପତ୍ତି ଯୋଉ ଲୋକଙ୍କର ରହିଛି, ତା ପାଇଁ 15 ତାରିଖ ଅର୍ଥାତ୍ ସୋମବାର ଚିଠା ପ୍ରସ୍ତାବ, ଚିଠା ଭୋଟର ତାଲିକା ପ୍ରକାଶ ପାଇବାରୁ ସୋମବାର 15 ତାରିଖରୁ ସେପ୍ଟେମ୍ବର 29 ତାରିଖ ଯାଏଁ ଏ ପ୍ରକ୍ରିୟା ଚାଲିବ। ପାଖାପାଖି 14ରୁ 15 ଦିନ ଚାଲିବ। ତାପରେ ଦାବି ଆଉ ଆପତ୍ତିର ସମାଧାନ ପାଇଁ 7 ତାରିଖ ସୁଦ୍ଧା କରାଯିବ ଯେ ଯୋଉ ସବୁ ଦାବି ସେମାନେ କରିଛନ୍ତି ଯେ ନୂଆ ଭୋଟର କାର୍ଡ, ଯୋଉ ନୂଆ ଭୋଟର ତାଲିକା କଥା କୁହନ୍ତୁ ବା ପୁରୁଣା ଭୋଟର ଯୋଉମାନେ ତାଙ୍କ ଦେହାନ୍ତ ହୋଇଯାଇଛି, ନୂଆ ମତଦାନ କେନ୍ଦ୍ରର କେତେ ବାଟ ରହୁଛି ବା ଜନବସତି ଗୋଟେ ବୃହତ ଏରିଆ ଥିବ ପଞ୍ଚାୟତ, କିନ୍ତୁ ତାଠାରୁ ବେଶୀ ଦୂରରେ ଯେମିତି ନଥିବ ଭୋଟ ମତଦାନ କେନ୍ଦ୍ର, ଏ ସବୁର ସମାଧାନ ଅକ୍ଟୋବର 7 ସୁଦ୍ଧା କରାଯାଇ ସଂକ୍ଷିପ୍ତ ବା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ 9 ତାରିଖ, ଅକ୍ଟୋବର 9ରେ। ଆଉ ସେଇ ଭୋଟର ତାଲିକା ଅନୁଯାୟୀ ଦୁଇ ଉପନିର୍ବାଚନ, ନୂଆପଡ଼ାର ଉପନିର୍ବାଚନକୁ ଓହ୍ଲେଇବେ ରାଜ୍ୟ ନିର୍ବାଚନ ଅଧିକାରୀ, ଯୋଉ ତାଙ୍କ ଏଇ ତାଲିକା ସେ ଦେବେ ଯୋଉ ଭାରତୀୟ ନିର୍ବାଚନ କମିଶନକୁ। ଆଉ ତା ସହ ଏଇ ଚୂଡ଼ାନ୍ତ ଭୋଟର ତାଲିକା ଯୋଉ ପ୍ରକାଶ ପାଇବ, ସେଇ ଚୂଡ଼ାନ୍ତ ଭୋଟର ତାଲିକାକୁ ନେଇ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଯୋଉ ଏବେ ଆରମ୍ଭ ହୋଇଛି, ନୂଆପଡ଼ା ଉପନିର୍ବାଚନ କରାଯିବ। ଆମେ କହିପାରିବା ନୂଆପଡ଼ା ଉପନିର୍ବାଚନ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ତମାମ ସୂଚନା ପାଇଁ। ନୂଆପଡ଼ା ଉପନିର୍ବାଚନ ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ମୁଖ୍ୟ ନିର୍ବାଚନ ଅଧିକାରୀ ଏ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଯେଉଁ କଥା ପ୍ରିୟପ୍ରୀତମ କହୁଥିଲେ ଯେ 14 ତାରିଖ ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ମତଦାନ କେନ୍ଦ୍ର ପୁନଃ ବ୍ୟବସ୍ଥାପନ ହେବ। 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 29 ତାରିଖ ସୁଦ୍ଧା ମତାମତ ଆପତ୍ତି ଦାଖଲ ହେବ। ଯେଉଁମାନେ ଆପତ୍ତି ଜଣାଇବା କଥା ଜଣାଇ ପାରିବେ।